ଦେଖନ୍ତୁ, ବର୍ତ୍ତମାନ ଆମର ଯେହେତୁ ଓଡ଼ିଶାରେ ବିଶ୍ୱକପ୍ ହକିର ଆୟୋଜନ କରାଯାଇଛି, ସମଗ୍ର ଓଡ଼ିଶାବାସୀ ବର୍ତ୍ତମାନ ଉତ୍ସାହ ସହିତ ହକି ଖେଳକୁ ସ୍ୱାଗତ କରୁଛନ୍ତି। ବିଶେଷ କରି ଆଜି ବାରବାଟୀ ଷ୍ଟାଡିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହକି ଖେଳର ଆଜି ଶୁଭ ଉଦ୍ଘାଟନ କଲେ, ସେଇଆକୁ ଆଜି ସିଧା ପ୍ରସାରଣ କରାଯାଉଛି ବିଭିନ୍ନ ସ୍ଥାନରେ। ଏବଂ ଯାଜପୁରରେ ମଧ୍ୟ ଆପଣଙ୍କର ଯେଉଁ ହକି ଷ୍ଟାଡିୟମ ହେଇଛି, ତାର ଯଦି ତ ଉଦ୍ଘାଟନ ହେଇନାହିଁ, କିନ୍ତୁ ଲୋକମାନଙ୍କୁ ଏଠି ବଡ଼ ବଡ଼ ସ୍କ୍ରିନ୍ରେ ଲୋକଙ୍କୁ ସିଧା ପ୍ରସାରଣର କାର୍ଯ୍ୟକ୍ରମକୁ ଦେଖାଗଲା। ବହୁ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ହେଇଥିଲେ। ପାଖାପାଖି 2500 କାପାସିଟି ଥିବା ଏହି ଷ୍ଟାଡିୟମଟି ବର୍ତ୍ତମାନ ନୂଆ ରୂପରେ ତିଆରି ହେଇଛି ଏବଂ ଏଠି ହକି ପ୍ରଶିକ୍ଷଣ ପାଇଁ ଯାଜପୁର ଜିଲ୍ଲାର ବିଭିନ୍ନ ଖେଳାଳିମାନେ ଏଠିକି ଆସିବେ, ପ୍ରଶିକ୍ଷଣ ନେବେ। ଭବିଷ୍ୟତରେ ହକି ଖେଳ ଯାଜପୁରରେ ଆହୁରି ପ୍ରଭାବ ପକାଇବ ଏବଂ ପ୍ରସାର ହେବ। ଏଇଟା ହେଉଛି ଆମର ମାନ୍ୟବର ବିଧାୟକଙ୍କର ଲକ୍ଷ୍ୟ। ତେଣୁ ଆଜି ସମଗ୍ର ଯାଜପୁର ହକି ଖେଳ ପାଇଁ ପୁରା ଉଲ୍ଲାସ ସହିତ ଆଜିର କାର୍ଯ୍ୟକ୍ରମକୁ ଆନନ୍ଦ ସହିତ ଉପଭୋଗ କଲେ ଏବଂ ଆଗାମୀ ଦିନରେ ଯାଜପୁରରେ ନିଶ୍ଚିତ ଭାବରେ ଭଲ ଭଲ ହକି ପ୍ଲେୟାର ବାହାରିବେ ବୋଲି ଆମେ ଆଶା କରୁଛୁ। ଆମର ନିଶ୍ଚିତ ଭାବରେ ମୁଁ କହିବି, ଆମର ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ସବୁବେଳେ ନିଆରା ଢଙ୍ଗରେ ପାଳନ କରନ୍ତି ଯେକୌଣସି କାର୍ଯ୍ୟକ୍ରମକୁ। ତେଣୁ ଆଜି ଦେଖନ୍ତୁ, ସମଗ୍ର ଯାଜପୁରରେ ଗୋଟେ ଉତ୍ସବ ମୁଖରିତ ହେଇ ଉଠିଛି। ବିଭିନ୍ନ ସ୍ଥାନରେ ଲାଇଟ୍ ଲାଗିଛି, ହୋର୍ଡ଼ିଂ ଲାଗିଛି। ବିଶେଷ କରି ହକି ଷ୍ଟାଡିୟମଟାକୁ ଗୋଟେ ସୁନ୍ଦର ଆଲୋକ ସଜ୍ଜାରେ ସଜ୍ଜିତ କରାଯାଇଛି ଏବଂ ଆପଣଙ୍କର ଆତସବାଜିଠୁ ଆରମ୍ଭ କରି ଲେଜର ଶୋଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା ଆଜି ଏ କାର୍ଯ୍ୟକ୍ରମ ପାଇଁ। ଆଉ ଆପଣଙ୍କର ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ସରକାର ଯେଉଁ ସ୍ଥିର କରିଛନ୍ତି, ଆମର 29ଟି ସ୍ଲମ୍ ଅଛି ଯାଜପୁର ମ୍ୟୁନିସିପାଲିଟିରେ, 29ଟି ସ୍ଲମ୍ରେ ମଧ୍ୟ LED ମାଧ୍ୟମରେ ଲୋକମାନଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ଦିଆଯାଇଛି ଏବଂ ନନ୍ ସ୍ଲମ୍ରେ ଚାରିଟି ବଡ଼ ବଡ଼ LCD ଲାଗିଛି।
ଲାଗୁଛି ଯେହେତୁ ପ୍ରଣବ ପ୍ରକାଶ ଦାସ ଏଇଟା କରିଛନ୍ତି, ତ ବହୁତ ଖୁସି ଲାଗୁଛି। ଆମ ଯାଜପୁରର ଏତେ ଇମ୍ପ୍ରୁଭ୍ ହେଉଛି, ବହୁତ ଖୁସି ଲାଗୁଛି ଦେଖିକି। ଗ୍ୟାଲେରୀରେ ବସିକି ଦେଖିଲୁ ଯେ ଏତେ ବଡ଼ ଗୋଟେ ଷ୍ଟେଜ୍ରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ତା ଦେହରେ ବହୁତ ବଡ଼ ଫଙ୍କସନ୍ ବି ମଧ୍ୟ ହେଉଥିଲା। ବହୁତ ଖୁସି ଲାଗୁଛି ଏସବୁ ଦେଖିକି ଅଛି। ଆଉ ତା ଦେହରେ ବାଣ ଫାଣ ସବୁ ବହୁତ ଭଲ ଫୁଟିଛି।
ଆମର ଯେମିତି ଆପଣ ଜାଣୁଛନ୍ତି, ଦ୍ୱିତୀୟ ଥରରେ ଯେଉଁ ହକି ୱାର୍ଲଡ଼ କପ୍ ଓଡ଼ିଶାରେ ହେଉଛି, ତା ପାଇଁ ଆମର 311 ଜିପିରେ ଆମ ଅଲଗା ଅଲଗା ସ୍କ୍ରିନ୍ ଲଗାଇକି ସବୁ ଜିପିରେ ସ୍କ୍ରିନିଂ କଲୁ। ଆର ସାଙ୍ଗରେ ସବୁ ମ୍ୟୁନିସିପାଲ ୱାର୍ଡ଼ସରେ, ସ୍ଲମ୍ସରେ ବି ଆମର ଥିଲା। ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଯେଉଁ ହକି ଷ୍ଟାଡ଼ିୟମ୍ ଅଛି, ସେଇଠି ଆମେ ଦୁଇଟା ଲାର୍ଜ ସ୍କ୍ରିନ୍ ଲଗାଇକି ଭବ୍ୟ ରୂପରେ ସ୍କ୍ରିନିଂ କଲୁ। ପ୍ରାୟ 3000 4000 ଜନମାନଙ୍କ ଗୋଟେ ଥର ବସିକି ମ୍ୟାଚ୍ ଦେଖୁଛନ୍ତି, ଓପନିଂ ସେରେମନି ଦେଖୁଛନ୍ତି और ଭଲ ଉତ୍ସାହ ଆମେ ଦେଖିଲୁ। और यही ଉତ୍ସାହ ଆମେ ଭାବୁଛୁ 29 ତାରିଖ ପର୍ଯ୍ୟନ୍ତ ରହିବେ। ଆମେ ୱିଶ୍ କରୁଛୁ କି ଇଣ୍ଡିଆ ଏଇ ଫାଇନାଲରେ ଯିବେ और ମ୍ୟାଚ୍ ଜିତେବେ।
ବେସ୍ଡ ଆଉଟ୍ ଅଫ୍ ଭୁବନେଶ୍ୱର, ଯେଉଁ କମ୍ପାନୀ କି ଷ୍ଟାଡ଼ିୟମରେ ମୋଷ୍ଟଲି ମେଜରିଟି କାମ ଏଇ କମ୍ପାନୀର କରିଛି ଏଠି, ଯଥା like lighting system, synthetic turf, sound system, LED system, ଏସବୁ କାମ ଆମ କମ୍ପାନୀ କରିଛି and all the latest technology and apply କରାହେଇଛି ଏ ଷ୍ଟାଡ଼ିୟମରେ, ଯେଉଁଟାକି it is at par with international standard. ଆଉ ଏଇ ଯେଉଁ FIS certified, you can say this is a FIS certified court, and ଯେଉଁଠିକି ଆମ ଓଡ଼ିଶାରେ ଯାଜପୁରରେ ପର୍ଟିକୁଲାରଲି ଫାର୍ଷ୍ଟ ଟାଇମ୍ ଏ ଟାଇପ୍ର ଷ୍ଟାଡ଼ିୟମ୍ ହେଇଛି, ଯେଉଁଟାରେ କି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର କମ୍ପିଟିସନ୍ ଲାଇକ୍ ଟୁର୍ଣ୍ଣାମେଣ୍ଟ ହେରିକା ଯଦି ଇନ୍ ଫ୍ୟୁଚର୍ ଆମ ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍ ଚାହିଁବ, they can pretty well do here. Definitely ଆମ ଷ୍ଟେଟ୍ରେ ଆପଣ ଯଦି ଦେଖିବେ, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ ଆମ କଣ୍ଟ୍ରିରୁ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି, ମୋଷ୍ଟଲି ଆମ ଷ୍ଟେଟ୍ରୁ ବହୁତ ଖେଳାଳି, ଉଦୟମାନ ଖେଳାଳି ସବୁ ପାର୍ଟିସିପେଟ୍ କରିଛନ୍ତି। ଇନ୍ ଫ୍ୟୁଚର୍ରେ ଆମର ଯେଉଁ ଯାଜପୁରରେ ଆଜି ଏଇ ଷ୍ଟାଡ଼ିୟମଟା ହେଇଛି, ଡେଫିନେଟଲି ଗୋଟେ ଅପରଚ୍ୟୁନିଟି ଦେବ ୟଙ୍ଗ ଜେନେରେସନ୍କୁ। କ୍ରୀଡ଼ା ପ୍ରତି ତାଙ୍କର ଉତ୍ସାହ ଆସିବ, ସେମାନେ ବି ଆସିକି ଏଠି ପ୍ରାକ୍ଟିସ୍ କରିପାରିବେ, ଟ୍ରେନିଂ ନେଇପାରିବେ ଆଣ୍ଡ ଭବିଷ୍ୟତରେ ଯଦି ଭଗବାନ କରନ୍ତି, ସେମାନେ ବି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ।